ନମସ୍କାର friends, welcome to my Kanak Kitchen. ଆଜି ଆମେ କଞ୍ଚା ଆମ୍ବରେ ମୁରବ୍ବା ବନେଇବା। ଏଟାକୁ ଆମେ ମିଠା ଆମ୍ବ ଆଚାର ବି କହିପାରିବା ଆଉ ମୁରବ୍ବା ବି କହିପାରିବା। ତ ଏଟାକୁ ଭାତ, ରୁଟି, ପରଠା ଯେଉଁଥିରେ ବି ଖାଇଲେ ଭଲ ଲାଗେ ଫ୍ରେଣ୍ଡସ୍। ଏବେ ଖରାଦିନ ପଡ଼ିଛି, ଥରେ ଏମିତି ବନାନ୍ତୁ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ମୁଁ କିଲେ ଆମ୍ବ ନେଇଛି, ସେଇଟାକୁ ଚୋପା ଛଡ଼େଇ ନେଇଛି। ଆଉ ବିଲକୁଲ ଏଥିରେ ପାଣି ରଖିବେନି, ପାଣି ରଖିଲେ ଖରାପ ହେଇଯାଏ ଆମ୍ବ। ତ ସେଥିପାଇଁ ପୋଛାପୋଛି କରିନେବେ ଧୋଇ ସାରିଲା ପରେ। ତାପରେ ଚୋପା ଛଡ଼େଇକି ତାକୁ ଆମେ ସବୁ ଏମିତି କୋରଣା ସାହାଯ୍ୟରେ କଦୁକସ ଭଳିଆ ସବୁ କରିନେବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ଆମ୍ବକୁ ଏମିତି କଦୁକସ କରିନେବି। ଆପଣ ଚାହିଁଲେ ଏଟାକୁ କାଟିକି ମଧ୍ୟ କରିପାରିବେ, ଛୋଟ ଛୋଟ ପୁରା କରିକି, ନହେଲେ ଏମିତି ବି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆମ୍ବକୁ ଏମିତି କଦୁକସ କରିନେଲି। ତ ଚାଲନ୍ତୁ ଆମେ ଏବେ ପ୍ୟାନ୍ ବସାଇଲେଣି ମୁଁ, ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ, ତାପରେ ଆମେ ଏଠି ଜିରା ସେମିତି 2 ସ୍ପୁନ୍ ଜିରା ଦେବା। ଜିରା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ଆମ୍ବକୁ କଦୁକସ କରିକି ରଖିଛେ ସେଇଟାକୁ ଏଠି ଦେବା। ଦେଇକି ଭଲରେ ତାକୁ ଟିକେ ଭାଜି ନେବା ପ୍ରଥମେ। ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଫ୍ରେଣ୍ଡସ୍, ଆମେ ଏଠି ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ ଆଉ ଚିନି ବି ଦେଇପାରିବେ। ମୁଁ କ'ଣ କରିଛି, 1 କପ୍ ଗୁଡ଼, 1 କପ୍ ଚିନି। ଆପଣଙ୍କ ମିଠା ହିସାବରେ ଆପଣ ଗୁଡ଼ ଚିନି ଦେଇପାରିବେ। ମୁଁ 1 କପ୍ ଚିନି, 1 କପ୍ ଗୁଡ଼ ଦେଇଛି। ଚିନି ଗୁଡ଼ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ତାକୁ ଆମେ ସିମ୍ ଜାଳ କରିକି ଆମେ ଏମିତି ପୁରା ଆମ୍ବକୁ ଚିନି ଆଉ ଗୁଡ଼ ସହିତ ଭଲରେ ମିଶାଇକି ପୁରା ଫୁଟେଇବା। ଆପଣ ଯେତିକି ମିଠା ଖାଇବେ ଫ୍ରେଣ୍ଡସ୍, ସେଇ ହିସାବରେ ଆମ୍ବରେ ମିଠା ଦେବେ। ଆଉ ଏଇଟା ଟିକେ ବେଶୀ ମିଠା ହେଲେ ହିଁ ଭଲ ଲାଗେ। ଏଇଟା ରୁଟିରେ ବା ପରଠାରେ ଏଟାକୁ ଖାଇଲେ ବେଶୀ ଭଲ ଲାଗେ, ଭାତରେ ବି ଭଲ ଲାଗେ ଫ୍ରେଣ୍ଡସ୍। ତ ଯେଉଁଥିରେ ବି ଆପଣ ଏଟାକୁ ଖାଇପାରିବେ। ଏଇଟା ଭଲରେ ଭାଜି ହେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତି କରିନେବା। ଦେଖନ୍ତୁ, ଜିରା ସୋରିଷ 4 ସ୍ପୁନ୍, ତାପରେ ପାନମହୁରି 2 ସ୍ପୁନ୍, ଏଇଟା ଆଚାର ସୋରିଷ ଯେଉଁ ଧଳା ସୋରିଷ ସେଇଟା 2 ସ୍ପୁନ୍, ତାପରେ କିଛି ଶୁଖିଲା ଲଙ୍କା, ତାପରେ ମେଥି ହାଫ୍ ସ୍ପୁନ୍। ସବୁକୁ ଏମିତି ଭଲରେ ଆମେ ଖାଲି ଟିକେ ଭାଜି ନେବା। ଯେହେତୁ ଗରମ ହେଲେ ଗ୍ରାଇଣ୍ଡର ଭଲ ହେବ। ପୁରା ଚିକଣ କରିକି ଏଟାକୁ ଆମେ ଗ୍ରାଇଣ୍ଡର କରିବା, ପୁରା ଯେମିତି ମସଲା ଆଚାର ମସଲା ଫ୍ରେଣ୍ଡ ସେମିତି କରିକି ଆମେ ରଖିଲେ ବି ଆଉ ଆମେ ଯେତେବେଳେ ଆଚାର ପ୍ରସ୍ତୁତି କରିବା ସେଇଥିରେ ଆମେ ୟୁଜ୍ କରିପାରିବା। ତ ମୁଁ ସେଥିପାଇଁ ବହୁତ ଟିକେ କରିନେଇଛି ଆଚାର ମସଲା। ଏଟାକୁ ଥରେ କରିକି ମୁଁ ରଖିନିଏ ଏମିତି। ତ ଟିକେ ମୁଁ ବହୁତ ନେଇଛି। ଆମର ଆଚାରରେ ଯେତିକି ମସଲା ଦରକାର ପଡ଼ିବ ଆମେ ସେତିକି ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଭାଜି ସାରିଲିଣି। ଏଟାକୁ ଥଣ୍ଡା ହେଲା ପରେ ଆମେ ପୁରା ଚିକଣ କରିକି ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ଦେଖିବା ଆମର ଆଚାର କେତେ ଦୂର ପ୍ରସ୍ତୁତ ହେଲାଣି। ଦେଖନ୍ତୁ, କେତେ ଭଲରେ ସିଏ ହେଇଗଲାଣି।
ଏଇଠି ଆମେ ଫ୍ରେଣ୍ଡସ୍ ଆମର ସେଇ ମସଲାକୁ ମସଲା ଦେବା। ସବୁ ମସଲା ନୁହଁ, କିନ୍ତୁ ଆମେ ଆମ୍ବକୁ କିଲେ ଆମ୍ବ ନେଇଛି, 4-5 ସ୍ପୁନ୍ ଦେଲେ ଠିକ୍ ହେଇଯିବ। ଆଉ ଲଙ୍କା ଆମେ ସ୍ୱାଦ ଅନୁସାରେ ଦେବା। ଆମେ ସେଇଥିରେ ବି ଲଙ୍କା ଦେଇଥିଲେ। ଆଉ ଟିକେ ଭିନେଗାର ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ମିଶାଇ ସାରିକି 5 ମିନିଟ୍ ଏମିତି ୟାକୁ ଆମେ ପୁରା ଭଲରେ ଫୁଟେଇବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ମୁରବ୍ବା। ଏମିତି ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ପ୍ରଥମେ। ତାପରେ ଫ୍ରେଣ୍ଡସ୍, ଆମେ ଏଇଟାକୁ ଡବାରେ ରଖିକି, ଡବା ହେଉ କାଚ ହେଉ ଯେଉଁଥିରେ ବି, ଡବାକୁ ପ୍ରଥମରୁ ସଫା କରିକି ଶୁଖେଇ ନେବେ ଖରାରେ, ଭଲରେ ପୋଛାପୋଛି କରିନେବେ। ତାପରେ ଆମେ ମୁରବାକୁ ସେଇଥିରେ ଭରି କରିବେ। ପାଣି ବିଲକୁଲ ୟୁଜ୍ କରିବେନି, ନହେଲେ ଖରାପ ହେଇଯିବ ଫ୍ରେଣ୍ଡସ୍। ଏଇଟା ବହୁତ ଦିନ ରହିବ, ପାଣି ବାଜିଲେ ଖରାପ ହେଇଯାଏ। ତ ଆଚାର ବାହାର କଲାବେଳେ ବି ଚମଚ ଯେଉଁ ଆମେ ବାହାର କରିବା, ସେଇତେବେଳେ ବି ଚମଚକୁ ପୋଛାପୋଛି କରିକି ଭଲରେ ତାକୁ ପୂରେଇକି ବାହାର କରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଘରେ ବି ମ୍ୟାଙ୍ଗୋ ମୁରବ୍ବା ପ୍ରସ୍ତୁତି କଲେ। ତ thank you, Jay Jagannath.